ଚିତା ପ୍ରକଳ୍ପକୁ ଶକ୍ତ ଝଟକା। ପ୍ରଥମ ପର୍ଯ୍ୟାୟରେ ନାମ୍ବିଆରୁ ଆସିଥିବା 8ଟି ଚିତାବାଘ ମଧ୍ୟରୁ ଗୋଟିଏ ବାଘ ପ୍ରାଣ ହରାଇଛି। 5.5 ବର୍ଷୀୟ ମାଇ ଚିତାବାଘ ଶାସାର ହୋଇଛି ମୃତ୍ୟୁ। ତେବେ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପତଳା ଝାଡ଼ା ଏବଂ ମୂତ୍ରାଶୟ ଜନିତ ରୋଗରେ ତାର ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରେ କୁହାଯାଇଛି। ଗତ ଜାନୁଆରୀ ମାସରୁ ଅସୁସ୍ଥ ଥିଲା ଶାସା। ତାର ଚିକିତ୍ସା ପାଇଁ ବନ ବିଭାଗ ବିହାର ନ୍ୟାସନାଲ ପାର୍କର ମୁଖ୍ୟ ପ୍ରାଣୀଧନ ବିଶେଷଜ୍ଞ ଡକ୍ଟର ଅତୁଲ ଗୁପ୍ତାଙ୍କ ନେତୃତ୍ୱରେ ଏକ ଟିମ୍ ଭୋପାଳରୁ କୁନୋ ନ୍ୟାସନାଲ ପାର୍କ ଯାଇଥିଲେ। ନାମ୍ବିଆର ସ୍ୱତନ୍ତ୍ର ବିଶେଷଜ୍ଞ ଡାକ୍ତର ମଧ୍ୟ ଆସିଥିଲେ। ପ୍ରାଥମିକ ଚିକିତ୍ସା ପରେ କିଛି ମାତ୍ରାରେ ସୁସ୍ଥ ହୋଇ ଆସୁଥିଲା ଶାସା, କିନ୍ତୁ ପରେ ତାର ଦେହ ଅତି ଖରାପ ହୋଇଗଲା। ଗତ ସେପ୍ଟେମ୍ବର 17 ତାରିଖରେ ନାମ୍ବିଆରୁ ଯେଉଁ 12ଟି ଚିତାବାଘ ଆସିଥିଲେ, ସେମାନଙ୍କ ମଧ୍ୟରେ ଥିଲା ଏହି ମାଇ ବାଘ ଶାସା। ପ୍ରଥମ ଦିନରୁ ସେ ଅସୁସ୍ଥ ଥିବା ଲାଗୁଥିଲା। ତଥାପି ପର୍ଯ୍ୟାୟକ୍ରମେ ଅନ୍ୟ ଚିତାଙ୍କ ଭଳି ତାକୁ ମଧ୍ୟ ଏନକ୍ଲୋଜରରୁ ବାହାର କରାଯାଇଥିଲା। କିନ୍ତୁ ଜାନୁଆରୀ ମାସରେ ହଠାତ୍ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲା। ସାଧାରଣତଃ ଚିତାବାଘଗୁଡ଼ିକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ବୋଲି Wildlife Institute of India ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 17ରେ ପ୍ରଥମ ପର୍ଯ୍ୟାୟରେ ନାମ୍ବିଆରୁ ଅଣାଯାଇଥିଲା 8ଟି ଚିତାବାଘ। ପରେ ଗତ ଫେବୃଆରୀ 17 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତାବାଘ ଅଣାଯାଇଛି। ଭାରତରେ ଚିତାବଂଶ ବୃଦ୍ଧି ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିବା ଚିତା ପ୍ରକଳ୍ପକୁ ଆଗକୁ ନେବା ପାଇଁ 12ଟି ଆଫ୍ରିକୀୟ ଚିତାଙ୍କୁ ଆଣି ମଧ୍ୟପ୍ରଦେଶର କୁନୋ ଜାତୀୟ ପ୍ରାଣୀ ଉଦ୍ୟାନରେ ଛଡ଼ାଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟିକର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସଂଖ୍ୟା 19 ହୋଇଛି। ଅନ୍ୟ ଚିତାମାନଙ୍କ ସ୍ୱାସ୍ଥ୍ୟ ଯେମିତି ଭଲ ରୁହେ, ସେଥିପ୍ରତି Wildlife Institute of India ତୀକ୍ଷ୍ଣ ନଜର ରଖିଛି। ଶାସା ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜାଣିବା ପାଇଁ ଏକ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଛି। ଚିତା ପ୍ରକଳ୍ପକୁ ଲାଗିଛି ଝଟକା। ପ୍ରଥମ ପର୍ଯ୍ୟାୟରେ ନାମ୍ବିଆରୁ ଆସିଥିବା 8ଟି ଚିତା ମଧ୍ୟରୁ ଗୋଟିଏ ଚିତାବାଘର ଆଜି ମୃତ୍ୟୁ ହୋଇଛି। 5.5 ବର୍ଷୀୟ ମାଇ ଚିତାବାଘ ଶାସାର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିଲେ ମଧ୍ୟ ପ୍ରାଥମିକ ଭାବରେ କୁହାଯାଉଛି, ପତଳା ଝାଡ଼ା ଏବଂ ମୂତ୍ରାଶୟ ଜନିତ ରୋଗରେ ବାଘଟିର ମୃତ୍ୟୁ ହୋଇଥାଇପାରେ। ଗତ ଜାନୁଆରୀ ମାସରୁ ଅସୁସ୍ଥ ଥିଲା ବାଘ ଶାସା। ତାର ଚିକିତ୍ସା ପାଇଁ ବନ ବିଭାଗ ବନବିହାର ନ୍ୟାସନାଲ ପାର୍କର ମୁଖ୍ୟ ପ୍ରାଣୀଧନ ବିଶେଷଜ୍ଞ ଡକ୍ଟର ଅତୁଲ ଗୁପ୍ତାଙ୍କ ନେତୃତ୍ୱରେ ଏକ ଟିମ୍ ଭୋପାଳରୁ କୁନୋ ନ୍ୟାସନାଲ ପାର୍କ ଯାଇଥିଲେ ଏବଂ ସେଠାରେ ଅନୁଧ୍ୟାନ ମଧ୍ୟ କରିଥିଲେ। ନାମ୍ବିଆର ସ୍ୱତନ୍ତ୍ର ବିଶେଷଜ୍ଞ ଡକ୍ଟର ମଧ୍ୟ ଆସିଥିଲେ। ପ୍ରାଥମିକ ଚିକିତ୍ସା ପରେ କିଛି ମାତ୍ରାରେ ସୁସ୍ଥ ହୋଇ ଆସୁଥିଲା ବାଘ ଶାସା, କିନ୍ତୁ ପରେ ତାର ଦେହ ଅତି ଖରାପ ହୋଇଗଲା। ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଡକ୍ଟର ଲାଲା ଏକେ ସିଂ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଖବର ଆସୁଛି ବା ଏ ତ ନିଶ୍ଚୟ ଚିନ୍ତାଜନକ ଏବଂ ଆଗାମୀ ସମୟରେ କ'ଣ ହେବ ତାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଉଛି। ଏଇ ବାଘର ମୃତ୍ୟୁ ବା ଶାସାର ମୃତ୍ୟୁ କ'ଣ କାରଣ ହୋଇଥାଇପାରେ?
ନମସ୍କାର। ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ମୋର ମନେ ପଡୁଛି 1970, 76 77 ମସିହାରେ ଇଭେନ୍ ଗୋଟେ ରାଇନୋ ଟ୍ରାନ୍ସଲୋକେସନ ଆଫ୍ରିକାରେ ହଉଥିଲା। ସେ ଟ୍ରାନ୍ସଲୋକେସନ ହେଇକି ଆସିବା ପରେ ସୁସ୍ଥ ସବଳ ଲାଗିଥିଲା, କିନ୍ତୁ ଯୋଉଠି ପହଞ୍ଚିଲା ସେଠି ଦେଖିଲା ବେଳକୁ ତା ଦେହରେ ଭାଇରସ ଇନଫେକ୍ସନ ପ୍ରବଳ ହେଇଯାଇଛି। ତେଣୁ ସେତେବେଳୁ ମୁଁ ମାନେ 70s, ମାନେ ଆଜିକୁ 50 ବର୍ଷ ତଳ କଥା ଯେ ଟ୍ରାନ୍ସଲୋକେସନରେ ଜନ୍ତୁମାନଙ୍କର ଷ୍ଟ୍ରେସ୍ ବଢିଯାଏ। ଆଉ ଯେକୌଣସି ଜୀବନ୍ତ ପ୍ରାଣୀ, ତା ଦେହରେ ଅନେକ ଅସଂଖ୍ୟ ଥାଆନ୍ତି ମାନେ ଭୂତାଣୁ, ସେମାନଙ୍କ ଷ୍ଟ୍ରେସ୍ ବଢିଗଲା ମାନେ ସେ ସବୁ ପରିପ୍ରକାଶ କରନ୍ତି ସେମାନେ ସବୁ। ସେଇଟା ହେଲା ଗୋଟେ ଜିନିଷ। ଆଉ ଏଠି ତ ଏଇଠି ଇଏ ସେପ୍ଟେମ୍ବରରେ ଆସିଲା, ଜାନୁଆରୀରେ ଡିଟେକ୍ସନ ହେଲା ଯେ କିଡନୀ ଖରାପ ଅଛି ବୋଲି। ତାପରେ ମୁଁ କୋଉଠି ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସାଉଥ ଆଫ୍ରିକାର ଜଣେ ଏକ୍ସପର୍ଟ କହୁଥିଲେ ଯେ ଚିତା ମାନଙ୍କର ଗୋଟେ କମନ ବେମାରୀ ହେଉଛି କିଡନୀ। ତେଣୁ ଏ ସବୁ ଗୁଡାକ ଆମେ ଚିତା ପ୍ରୋଜେକ୍ଟକୁ ଯଦି ଆପଣେଇଲେ ବହୁତ ଆଶଙ୍କା ଭିତରେ ବି କରିଛୁ। ମୁଁ ସେଥିପାଇଁ ପ୍ରଥମରୁ ବି କହିଥିଲି ସେଇ କଥା, ମାନେ it's a costly project ଆମେ ଆପଣେଇଛୁ, ଆଉ ତା ଭିତରେ ଏସବୁ ପ୍ରକାର ଅଘଟଣ ବା ଘଟଣା ଯାହା କହିବା
ଯେହେତୁ ଗୋଟେ ଲମ୍ବା ସମୟ ବି ଚାଲି ଯାଇଥିଲା ବା ଅନୁମାନ କରାଯାଉଥିଲା କି ବାଘମାନେ ଧୀରେ ଧୀରେ ଖାପ ଖୁଆଇ ଆସିଲେଣି, ଆଉ କୌଣସି ଅସୁବିଧା ହେବ ନାହିଁ, ଏହାରି ଭିତରେ ଏଇ ଖବର ଆସିବା ଏ ତ ନିଶ୍ଚୟ ଚିନ୍ତାଜନକ। ଅନ୍ୟ ଯେଉଁ ବାଘମାନେ ଆସିଛନ୍ତି ସେମାନଙ୍କ ସୁରକ୍ଷା ଉପରେ ବର୍ତ୍ତମାନ କେମିତି ନଜର ରଖିବା ଦରକାର?
ମଧ୍ୟପ୍ରଦେଶର ଭଲ ରେକର୍ଡ ଅଛି ଏଇ ଜନ୍ତୁ ମ୍ୟାନେଜମେଣ୍ଟରେ। ତାପରେ ବହୁତ ଭେଟରନାରୀ କେୟାର ତ ମୂଳରୁ ଦିଆ ହଉଥିଲା। ଲମ୍ବା ପିରିୟଡ ଯୋଉ ଆମେ ଯଦି ସେପ୍ଟେମ୍ବରରୁ ଜାନୁଆରୀ ବୋଲି କହିବା, ସେଇଟା because veterinary doctors ମାନେ ସବୁବେଳେ ବ୍ଲଡ ସାମ୍ପଲ ନେଇକି ଟେଷ୍ଟ କରୁଥିଲେ, ଆଣ୍ଟିବାୟୋଟିକ ହେରିକା ଦଉଥିବେ, କଣ କରୁଥିବେ, ଏ ସକାଶେ ହୁଏତ ସେ ଭିଡି ଭିଡି ହେଇକି ଆସିଲା। ତାପରେ ପରିପ୍ରକାଶ ପାଇକି ସବୁଠୁ ତାପରେ ଯୋଉଟା ସବୁଠୁ ୱିକ୍ ଥିଲା ସେଇଟା ବୋଧେ ଚାଲିଯାଇଛି ଆଉ।
ଆଜ୍ଞା ସାର୍, ଏ ତ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ପର୍ଯ୍ୟାୟରେ ବାଘ ଆସିଥିଲେ ଏବଂ ଭାରତ ସରକାର ଯୋଜନା କରୁଥିଲେ କି ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ଜାଗାରୁ ଚିତାବାଘ ଅଣାଯିବ ଏବଂ ପର୍ଯ୍ୟାୟକ୍ରମେ ଭାରତରେ ସେମାନେ ରହିବେ। ତ ଏ ଯେଉଁ ପରିକଳ୍ପନା ଥିଲା, ଏହା ଉପରେ ଗୋଟେ ଏବେ ଚିନ୍ତା ଆସିବ କି, ପ୍ରଶ୍ନବାଚୀ ଆସିଯିବ କି?
ମାନେ ସେ ଚିନ୍ତା ଆକ୍ଚୁଆଲି ନିଶ୍ଚିତ ଭାବରେ ଆଣିବା ଉଚିତ, ମାନେ ଯୋଉଟା ପ୍ରଥମରୁ ଆଣିବା ଉଚିତ ଥିଲା। ମାନେ ଇଏ ଗୋଟିଏ ପ୍ରୋଜେକ୍ଟ, ମାନେ ବହୁତ ମାନେ ରାଷ୍ଟ୍ରର ବଡ ବଡ ଲୋକଙ୍କୁ ନେଇକି ଇଏ କରାହେଇଛି। ମାନେ ଇଏ ଗୋଟେ ଅନାବଶ୍ୟକ ପ୍ରୋଜେକ୍ଟ ଥିଲା। କରିଛନ୍ତି ଯଦି ସେଇଟା ଡେଫିନେଟଲି ଆମର ନିଜର ଯୋଉ ପ୍ରାଣୀ ଅଛନ୍ତି, ବାଘ ଅଛି, ଅନ୍ୟାନ୍ୟ ତୃଣଭୋଜୀ ପ୍ରାଣୀ ଅଛନ୍ତି, ତାଙ୍କଠୁ ଆଟେନସନ ଡେଫିନେଟଲି ଇଆଡକୁ ଡାଇଭର୍ଟ ହଉଛି। ତେଣୁ ଏସବୁ ପରିପ୍ରେକ୍ଷୀରେ ଦେଖିବା ଦରକାର। ମୁଁ ଭାବୁଛି ବେଶୀ ଡେରି ହେଇନି, ତେଣୁ ଆକୁ କେତେ ଦୂର କଣ୍ଟିନ୍ୟୁ କରିବେ ସେଥିପ୍ରତି ବି ମଧ୍ୟ ରିଭ୍ୟୁ କରିବା ଉଚିତ।
ସାର୍, ଅନ୍ୟ ବାଘମାନଙ୍କ ଉପରେ ଏବେ ଆଶଙ୍କା କ'ଣ ରହିପାରେ ବା ଅନ୍ୟ ଚିତାମାନଙ୍କୁ ବର୍ତ୍ତମାନ କେମିତି ଅନୁଧ୍ୟାନ କରାଯିବ ତାଙ୍କ ଉପରେ?
ତାଙ୍କ ତ ରେଗୁଲାର ଭେଟେରିନାରୀ ଚେକ୍ ହଉଛି ବୋଲି ମୁଁ ଯାହା ଜାଣିଥିଲି, ସେଟା କଣ୍ଟିନ୍ୟୁ କରିବେ, ଆଉ କିଛି କରିବାର ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଏକେ ସିଂ ଆମ ସହିତ ଆଲୋଚନା କରିଥିବା ପାଇଁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ନାମ୍ବିଆ ଏବଂ ଦକ୍ଷିଣ ଆଫ୍ରିକାରୁ ମଧ୍ୟ ଚିତା ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତରେ ଚିତା ଦୌଡ଼ୁଥିଲେ, ଚିତା ଖେଳୁଥିଲେ ଏବଂ ଆଜି ଯେତେବେଳେ ଗୋଟିଏ ଚିତାବାଘର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ନିଶ୍ଚୟ ଏ ଚିନ୍ତାଜନକ କଥା। ଏ ପ୍ରସଙ୍ଗରେ ଆଲୋଚନା କରିବା। ବିକ୍ରମ ପରିଜା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ବିକ୍ରମ, ପରିକଳ୍ପନା ତ ଅନେକ ଥିଲା, କିନ୍ତୁ ଆମେ ଦେଖୁଛେ ବା ଝୁଣ୍ଟିବା ପାଇଁ ପଡୁଛି। ଏଇ ସ୍ଥିତି କ'ଣ ସବୁ ସୂଚନା ଦେଉଛି ଏବଂ ଏଇ ବାଘର ମୃତ୍ୟୁର କାରଣ ଯାହା ପ୍ରାଥମିକ ଭାବରେ କୁହାଯାଉଛି ତା ଉପରେ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ଅନ୍ୟ ବାଘଙ୍କୁ ଯେମିତି ସଂକ୍ରମଣ ନ ଯିବ ତାହା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ ବିଭୁ, ଯାହା ଆପଣ ସୂଚନା ଦଉଛନ୍ତି ଏବଂ ଯାହା ରିପୋର୍ଟ ଆସୁଛି, ଏଇ ଯୋଉ ବାଘଟିର ଯୋଉ ସ୍ୱାସ୍ଥ୍ୟାବସ୍ଥା ସେ ବର୍ତ୍ତମାନ ନୁହେଁ, ଯେବେ ଥିଲା ସେ ନାମିବିଆରେ ସେବେଠାରୁ କିଛି ଖରାପ ଥିଲା। କାରଣ ତାର କ୍ରିଏଟିନିନ୍ ଲେବୁଲ ଯୋଉ ଅଛି, ଯାହା ଯୋଉଟା କିଡନୀ ଫଙ୍କସନ ଟେଷ୍ଟ କରାଯାଏ, ସେଠି କ୍ରିଏଟିନିନ୍ ଲେବୁଲ ଅଛି, ତ ସେଥିରେ ସେଟା 400 ଏବଭ ଥିଲା। ଅର୍ଥାତ୍ ତାର କିଡନୀର ଫଙ୍କସନ କିଛି ମାନେ ଏଲିମେଣ୍ଟ ଥିଲା କିଡନୀରେ। କିନ୍ତୁ କୁହାଯାଉଥିଲା ଯେ ଏଇଟା ହଉଛି ଚିତା ମାନଙ୍କ କ୍ଷେତ୍ରରେ ନର୍ମାଲ, ମାନେ ଅଧିକାଂଶ ଚିତା ଏମିତିରେ ପୀଡିତ ଏଇଥିରେ ଥାଆନ୍ତି, ଯୋଉଟା କି ନର୍ମାଲ। ୟା ବାହାରେ ଚିତାଙ୍କ ସଂଖ୍ୟା ବହୁତ କମ। କିନ୍ତୁ ସେଇ ଯୋଉ ଏଲିମେଣ୍ଟଟା ଏଠି ବଢିଛି କି କମିଛି ତାର ତଦନ୍ତ ନିଶ୍ଚୟ ହବ। ଦ୍ୱିତୀୟ କଥା ହଉଛି, ଯେତେବେଳେ ଜାନୁଆରୀ ମାସରେ ବି ଯାଞ୍ଚ କରାଯାଇଥିଲା, ଅଗଷ୍ଟ ମାସରେ ଯାଞ୍ଚ କରାଯାଇଥିଲା ନାମିବିଆରେ, ଡିସେମ୍ବର ମାସରେ ଭାରତ ଆସିଲା ଏବଂ ଯେତେବେଳେ ଜାନୁଆରୀ ମାସରେ ବି ଯାଞ୍ଚ କରାଯାଇଥିଲା ସେତେବେଳେ ମଧ୍ୟ ତାଙ୍କର ଏଇ ଯୋଉ ଚିତାଟିକୁ ସାସା ବୋଲି ଯାହାକୁ କୁହାଯାଉଛି, ତାର ମଧ୍ୟ ସେତେବେଳେ ବି କିଡନୀ ମାନେ କ୍ରିଏଟିନିନ୍ ଲେବୁଲ ଅଧିକ ଥିଲା, ଯୋଉଟା ମାନେ ସୂଚଉଥିଲା ଯେ କିଡନୀ ଫଙ୍କସନ ଠିକ ନାହିଁ ବୋଲି। ତେଣୁ କରିକି ଏଇ ଚିତାଙ୍କ ଦେହରେ ଏଇ ଯୋଉ କିଡନୀର ଫଙ୍କସନ ଟିକେ କମ ରହିବା ଏଇଟା ନର୍ମାଲ ବୋଲି ବିଶେଷଜ୍ଞ ମାନେ କହୁଛନ୍ତି। କାହିଁକି ନା ଭୋପାଳର ଯୋଉ Wild Life Institute of India ଯୋଉଟା ଅଛି WWI, ତାର ବିଶେଷଜ୍ଞଙ୍କ ନେତୃତ୍ୱରେ ଗୋଟେ ବଡ ଟିମ୍ ୟା ପଛରେ କାମ କରୁଥିଲେ, ଯୋଉମାନେ ଚିତା ଗୁଡିକୁ ରେଗୁଲାରଲି ମନିଟର କରୁଛନ୍ତି ଏବଂ ଆଗକୁ ବି କରିବେ। ସେମାନେ ଏଇ ପ୍ରୋଜେକ୍ଟ କ୍ଷେତ୍ରରେ ପୁରା ଲାଗିକି ରହିଛନ୍ତି ଏବଂ ଯେହେତୁ ଏଇ ଯୋଉ ପ୍ରୋଜେକ୍ଟଟି ଏଟା କେନ୍ଦ୍ର ସରକାରଙ୍କ ଗୋଟେ ବ୍ଲୁ ଆଇଡ୍ ପ୍ରୋଜେକ୍ଟ, ମାନେ ଯାହାକୁ ବିଶେଷ ଫୋକସ ଦେଇକି ଦେଖୁଛନ୍ତି ଏବଂ ଭାରତରେ ଚିତାବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା। ତେଣୁ ଇଏ ଗୋଟେ ପ୍ରୟାସ ଆରମ୍ଭ ହେଇଛି ଯେ ଭାରତର ବାୟୋଡାଇଭର୍ସିଟିକୁ ଟିକେ ଅଧିକ ସବଳ କରିବା ପାଇଁ। ତେଣୁ କରିକି ୟା ଉପରେ ପୁରା ଭାରତ ସରକାରଙ୍କ ଫୋକସ ରହିଛି, ମଧ୍ୟପ୍ରଦେଶ ସରକାର ବି ଫୋକସ ରଖୁଛନ୍ତି। କେବଳ ସେତିକି ନୁହେଁ, ଭାରତରେ କାମ କରୁଥିବା ଅଧିକାଂଶ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ମାନେ ମଧ୍ୟ ୟା ଉପରେ ମାନେ ଗବେଷଣା ଜାରି ରଖିଛନ୍ତି। କାରଣ ଯୋଉ ଆଡପ୍ସନ ରହିଛି, ଯୋଉ ମାନେ ଆଡାପ୍ସନ ଗୋଟେ ଅଲଗା କ୍ଲାଇମେଟ ରୁ ଆସିକିରି ଗୋଟେ ସବ୍ କଣ୍ଟିନେଣ୍ଟାଲ କ୍ଲାଇମେଟରେ ଗୋଟେ ଆଡାପ୍ଟ କରିବା ବନ୍ୟପ୍ରାଣୀ, ଏଇଟା କେତେ ଦୂର ହଉଛି ତା ଉପରେ ବି ରିସର୍ଚର ମାନେ ରିସର୍ଚ୍ଚ କରୁଛନ୍ତି। ତେଣୁ ସମସ୍ତଙ୍କ ନଜରରେ ରହିଛି, ଏମିତି ନୁହେଁ ଯେ ଗୋଟେ ଅବହେଳା ଯୋଗୁଁ ହେଇପାରିବ, ଏଇଟା ଗୋଟେ ନିଉ ନର୍ମାଲ ଥିଙ୍ଗ। କିନ୍ତୁ କଥା ହଉଛି ଯେ ଏଇଟା କାହିଁକି ହେଲା, ସେଥିରୁ ଶିକ୍ଷା ନେଇକିରି ଯୋଉ ବାକି ଯୋଉ ଚିତା ମାନେ ରହିଛନ୍ତି ତାଙ୍କ କ୍ଷେତ୍ରରେ ଯଦି କିଛି ଏମିତି ଥାଏ ତାକୁ ପ୍ରିଭେଣ୍ଟ କରିହେବ କି, ୟା ନେଇ ଉଦ୍ୟମ ଆରମ୍ଭ ହେବା ଦରକାର। ମତେ ଲାଗୁଛି ଯେ ମଧ୍ୟପ୍ରଦେଶ ସରକାର ଏବଂ ଭାରତ ସରକାର ଏ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ରଖିଥିବେ।
ଯେମିତି ଆପଣ କହୁଥିଲେ ଅନ୍ୟ ବାଘମାନଙ୍କ ଉପରେ କେତେ ଯତ୍ନଶୀଳ ହେବା କଥା, କେମିତି ତାଙ୍କ ଉପରେ ନଜର ରଖିବା କଥା, ଏ ତ ଗୋଟିଏ ଦିଗ। ଏବଂ ସରକାରଙ୍କର ଯୋଜନା ଥିଲା ଆଗାମୀ ସମୟରେ ମଧ୍ୟ କିଛି ଭାରତକୁ ଆଣିଥାନ୍ତେ ଆଉ କିଛି ଚିତାବାଘ। ବର୍ତ୍ତମାନ ଏଇ ଚିତାବାଘର ମୃତ୍ୟୁ ହେବା ପରେ ତା ଉପରେ ଆଶଙ୍କା ଦେଖାଦଉଛି କି?
ନା, ନିଶ୍ଚିତ ଭାବରେ ନୁହେଁ। ଏଇଥିଲାଗି ଇଏ ଗୋଟେ ଲଙ୍ଗ ଟର୍ମ ପ୍ରୋଜେକ୍ଟ। କାରଣ ବର୍ତ୍ତମାନ ଦେଖନ୍ତୁ, ଯୋଉ ଚିତାମାନଙ୍କୁ ଅଣାଯାଇଛି ତାଙ୍କୁ ସ୍ଥାନୀୟ ପରିବେଶ ସହିତ ଖାପ ଖୁଆଇ ନେବା ପାଇଁ ସେମାନଙ୍କୁ ଗୋଟେ ଏନକ୍ଲୋଜରରେ ରଖାଯାଇଛି ଏବଂ ଯୋଉ ଏନକ୍ଲୋଜର ହଉଛି ହଣ୍ଟିଂ ଏନକ୍ଲୋଜର, ଅର୍ଥାତ୍ ସେଠି ଶିକାର କରିକି ସେମାନେ ଖାଇପାରିବେ। କିନ୍ତୁ ଏଇ କଥା ବି ଆମକୁ ମାନିବାକୁ ପଡିବ ଯେ enclosure is always an enclosure.
ଅର୍ଥାତ୍ ସେଟା ଗୋଟେ ଆବଦ୍ଧ ସ୍ଥାନ। ତେଣୁ କରିକି ଧୀରେ ଧୀରେ ତାଙ୍କର ଯୋଉ ନ୍ୟାଚୁରାଲ ହାବିଟାଟ ରହିଛି, ସେ ହାବିଟାଟକୁ କିଭଳି ଭାବରେ ସେମାନେ ଏଠି ଖାପ ଖୁଆଇ ନେଲା ପରେ ଫେରେଇ ନିଆଯିବ, ସେଇଟା ଲାଗି ମଧ୍ୟ ଉଦ୍ୟମ ଆରମ୍ଭ
ବିଲକୁଲ, ସେ ଦିଗରେ ମଧ୍ୟ ଉଦ୍ୟମ କରିବା କଥା। ଏବଂ ଆପଣ ଯେମିତି କହୁଥିଲେ, ଅନ୍ୟ ବାଘମାନଙ୍କ ଉପରେ ସ୍ୱାଭାବିକ ଭାବରେ ନଜର ରଖିବ ଏବଂ ଏହି ପରିକଳ୍ପନାକୁ ଆଗକୁ ନେବା ପାଇଁ ଯେଉଁ ସବୁ ପ୍ଲାନ୍ କରାଯାଇଛି ବା ଯୋଜନା କରାଯାଇଛି, ହୁଏତ ଆଗାମୀ ସମୟରେ ଏଭଳି ଆହୁରି କିଛି ମଧ୍ୟ ଚିତା ଅଣାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଚିତାବାଘଙ୍କ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ବିକ୍ରମ। ସାରା ଦେଶରେ ବଢୁଛି।